ଆଜି ସାରା ବିଶ୍ୱ ପାଳିବ ଆର୍ଥ ଆୱାର। ଅର୍ଥାତ୍ ପ୍ରତି ବର୍ଷ ଭଳି ଏଥର ବି ଘଣ୍ଟାଏ ପାଇଁ ବିଦ୍ୟୁତ ଆଲୋକ ବନ୍ଦ କରିବେ ବିଶ୍ୱବାସୀ। ବିଦ୍ୟୁତ ଶକ୍ତି ସଂରକ୍ଷଣର ବାର୍ତ୍ତା ନେଇ ରାତି ୮:୩୦ରୁ ୯:୩୦ ଯାଏଁ ନିଜ ନିଜ ଘରେ, ପ୍ରତିଷ୍ଠାନରେ, ଅଫିସ ଆଦିରେ ବିଜୁଳି ବନ୍ଦ କରି ଏହି ଦିବସ ପାଳିବେ ସମସ୍ତେ। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଶନିବାର ଏହି ଦିବସ ପାଳନ କରାଯାଏ। କିନ୍ତୁ ଯେଉଁ ବର୍ଷ ମାର୍ଚ୍ଚ ଶେଷ ଶନିବାର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ପବିତ୍ର ଶନିବାର ପାଳନ ହୁଏ, ସେହି ବର୍ଷ ଗୋଟିଏ ସପ୍ତାହ ପୂର୍ବରୁ ପାଳନ କରାଯାଏ ଆର୍ଥ ଆୱାର। ଚଳିତ ବର୍ଷ ଠିକ୍ ସେୟା ହୋଇଛି। 2007 ମସିହା ମାର୍ଚ୍ଚ ଶେଷ ଶନିବାର ଥିଲା 31 ତାରିଖ। ରାତି ୭:୩୦ରୁ ୮:୩୦ ପର୍ଯ୍ୟନ୍ତ ପ୍ରଥମେ ଅଷ୍ଟ୍ରେଲିଆର ସିଡନୀରେ ପାଳନ କରାଯାଇଥିଲା ଏହି ଦିବସ। ତାପରେ 2008 ମାର୍ଚ୍ଚ 29 ତାରିଖ ରାତି ୮ଟାରୁ ୯ଟା ପର୍ଯ୍ୟନ୍ତ 35ଟି ଦେଶର 370ରୁ ଅଧିକ ସହର ଘଣ୍ଟାଏ ଅନ୍ଧାରରେ ରହିବା ଘଟଣା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ 2009ରେ ଭାରତ ସମେତ 88ଟି ଦେଶ ଏହି ଦିବସକୁ ପାଳନ କରିଆସୁଛନ୍ତି। ସେହି ବର୍ଷଠାରୁ ସମୟ ବଦଳିବା ସହ ରାତି ୮:୩୦ରୁ ୯:୩୦ ଯାଏ ସାରା ବିଶ୍ୱ ପାଳନ କରୁଛି ଆର୍ଥ ଆୱାର। ଗତବର୍ଷ ଏହି ଦିବସ ପାଳନ କରାଯାଇ 4,10,000 ଘଣ୍ଟାର ବିଦ୍ୟୁତ ସଞ୍ଚୟ କରାଯାଇଥିଲା।
ଉଦ୍ଦେଶ୍ୟ ହଉଛି ଯେ ଆଜି ଗୋଟିଏ ଦିନ ଆମେ ସବୁ ପ୍ରକାର ଇଲେକ୍ଟ୍ରିସିଟି ବନ୍ଦ କରିଦେଲେ ଯେ ଗୋଟେ ବିରାଟ ସମସ୍ୟାର ସମାଧାନ ହେଇଯିବ, ସେଭଳି ନୁହଁ। ଏ ହଉଛି ଆମର ଗୋଟେ ସିମ୍ବଲିକ ପାଳନ। ଆମେ ଲୋକଙ୍କ ଭିତରେ ମାନସିକତାର ପରିବର୍ତ୍ତନ, ସଚେତନତାର ସୃଷ୍ଟି ସହିତ ଆମେ ଚିନ୍ତା କରିବା ପାଇଁ ବାଧ୍ୟ କରୁଛୁ, ସେ ଘଣ୍ଟା ଭିତରେ ପୃଥିବୀରେ ମଣିଷ ଦ୍ଵାରା ଯୋଉ ଯୋଉ ବିଭିନ୍ନ ପ୍ରକାର ପରିବେଶ ଜନିତ ସମସ୍ୟା ସୃଷ୍ଟି ହେଇ ଚାଲିଛି, ବିଶେଷ ଭାବରେ ଯୋଉଭଳି ପରିବେଶ ପ୍ରଦୂଷଣ ଘଟୁଛି, ବର୍ତ୍ତମାନ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି, ଜଳବାୟୁରେ ପରିବର୍ତ୍ତନ ହେଉଛି, ଏସବୁ ଗମ୍ଭୀର ସମସ୍ୟାକୁ କିଭଳି ଭାବରେ ପ୍ରତିହତ କରିବା, ସେଥିପାଇଁ ଆମ ଭିତରେ ଗୋଟେ ପ୍ରତିବଦ୍ଧତା ହବା ଦରକାର, ରହିବା ଦରକାର।